ଶ୍ରୀ ଅସ୍ମିତା ଯେଉଁ ସେଠି ଧାରଣା ଦେଇଥିଲେ, ତାପରେ ସେ ପାଖରେ ରାଜ୍ୟରେ ତାଙ୍କ ନାଁରେ ବହୁତ ବଡ଼ ବଡ଼ ଆଲିଗେସନ୍ ଉଠୁଥିଲା ଯେ ଅର୍ଥନୈତିକ ଆର୍ଥିକ ହେରଫେର ହେଇଛି, ଟିକେଟ୍ ଆବଣ୍ଟନରେ ସେ କିଛି ଘୋଟା ଦୁର୍ନୀତି କରିଛନ୍ତି। ବିଭିନ୍ନ ଲୋକ ବିଭିନ୍ନ ପ୍ରସଙ୍ଗରେ ଆସିଲେ ହୁଏ ହେଇପାରେ, ଯେଉଁମାନେ ଅସନ୍ତୁଷ୍ଟ ଥିଲେ, ଯେଉଁମାନେ ଟିକେଟ୍ ନ ପାଇଲେ, ସେମାନେ କିଛି ମନଗଢ଼ା କଥା ବି କହିପାରନ୍ତି। କିନ୍ତୁ ପରେ ଚିତ୍ର ଆସିଲା ଯେ ଦୀର୍ଘ ଦିନ ଧରିକି ଶରତ ପଟ୍ଟନାୟକ ରେଜିଗ୍ନେସନ୍ ଦେଇଦେଇଥିଲେ, କିନ୍ତୁ ସେଇଟାକୁ କଂଗ୍ରେସ ଆନୁଷ୍ଠାନିକ ଭାବରେ କହୁନଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଆଭିମୁଖ୍ୟ କଂଗ୍ରେସର ଆସିଛି, ସେଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଓଡ଼ିଶାରେ କଂଗ୍ରେସକୁ ପୁନର୍ଗଠିତ କରିବା ପାଇଁ କେନ୍ଦ୍ରୀୟ ନେତୃତ୍ୱରେ ଗୋଟେ ସଂକଳ୍ପ ଆସିଛି।
ନାଇଁ, ନିଶ୍ଚିତ ଭାବରେ ଆମେ, କାରଣ ଗୋଟେ ଜଣେ ପ୍ରଭାରୀ କେନ୍ଦ୍ର ତରଫରୁ ଏଠି ଥିଲେ ଅଜୟ କୁମାର, ଡକ୍ଟର ଅଜୟ କୁମାର, ସେ ପୁରା ପଡ଼ିକି ରହୁଥିଲେ, ହୋଟେଲ ଭିତରେ ରହୁଥିଲେ ଏବଂ ଏ ରାଜ୍ୟର ପ୍ରତ୍ୟେକ କଥା ତାଙ୍କ ନିୟନ୍ତ୍ରଣ ଭିତରେ ମଧ୍ୟ ଥିବା ମୁଁ ଲକ୍ଷ୍ୟ କରିଛି। ଟଙ୍କା ବାଣ୍ଟିବା ଠାରୁ ଆରମ୍ଭ କରି ଟିକେଟ୍ ସିଲେକ୍ସନ୍ ଅମୁକ ସମୁକରେ ଯେଉଁ ଜିଦ୍ ଧରିବା, ଯେଉଁ ବ୍ୟବସ୍ଥା କରିବା ତାଙ୍କ ପାଖରେ ଥିଲା। ସେ ନିଶ୍ଚୟ କ'ଣ ଗୋଟେ ଦେଇଥିବେ, ସେ କ'ଣ ଦେଇଛନ୍ତି ବା ତାଙ୍କ ସମ୍ପର୍କରେ କ'ଣ କୁହାଯାଇଛି ସେସବୁ କଥା ତାଙ୍କୁ ପଚାରିଲେ ସେ କହିବେ।
ପ୍ରଥମ ଥର ପାଇଁ ଦେଖାଗଲା ଯେ କଂଗ୍ରେସ ଭବନ ଗେଟ୍ରେ ତାଲା ପଡ଼ିଲା। ଜଣେ କଂଗ୍ରେସର
ଅନେକ ସମୟରେ ଗୋଳମାଳ ହେଇଛି, ଅତୀତରେ ଅନେକ ଗୋଳମାଳ ହେଇଛି, ଏମିତି ଏତେ ବଡ଼ ଗୋଳମାଳ ଏବେ ହେଇନାହିଁ। ଅତୀତରେ ବି ଗୋଳମାଳ ହେଉଥିଲା। ସେ ଗୋଳମାଳ ସାଙ୍ଗରେ ଆଉ କିଛି ସମ୍ପର୍କ ନାହିଁ ଏଇ ଯେଉଁ ନିର୍ବାଚନ ସମ୍ପର୍କରେ, କାରଣ ସେ ମହିଳା ସସ୍ପେଣ୍ଡ ହେଇଥିଲେ, ସେ ୱିଡ୍ର ହେଇଗଲାଣି, ତେଣୁ ସେଥିରେ ଆଉ ଆମର ସେ ବିଷୟରେ କିଛି ଚିନ୍ତା କରିବା।
ଶରତ ପଟ୍ଟନାୟକଙ୍କ ରେଜିଗ୍ନେସନକୁ କୁହାଯାଉଛି ଯେ କେନ୍ଦ୍ରୀୟ ଯେଉଁ ନେତୃତ୍ୱ ଅଛି ସେମାନେ ଗ୍ରହଣ କଲେନି, ଆଉ ଅଲ୍ ଅଫ୍ ଏ ସଡନ୍ ସେମାନଙ୍କ ଭିତରେ ବୈଠକ କରି ସେମାନେ ନିଷ୍ପତ୍ତି ନେଲେ।
ଦେଇଥିଲେ କି ନାହିଁ ଆମେ ଜାଣିନେ, ଏବଂ ରେଜିଗ୍ନେସନ୍ ସେ ଗ୍ରହଣ କରନ୍ତୁ ନ କରନ୍ତୁ, ସେମାନେ ଗୋଟେ ନୂଆ ବ୍ୟବସ୍ଥା କରିବା ପାଇଁ ଗୋଟେ ନିଷ୍ପତ୍ତି କେନ୍ଦ୍ର ସରକାର ନେଇଛନ୍ତି। ଆମେ ସେ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ନିଶ୍ଚିତ ଭାବରେ ମାନିକି ଚଳିବା ନା, ଆଉ କ'ଣ ତା ଦେହରେ ଆଉ ଅସୁବିଧା କ'ଣ ଅଛି?
ଠିକ୍ ଅଛି ସାର୍, ଯେଉଁଭଳି ଭାବରେ ଆଲିଗେସନ୍ ଆସିଲା ଯେ ତାଙ୍କର ସମ୍ପୃକ୍ତି ନେଇକି କି ଟିକେଟ୍ ବଣ୍ଟା ଦୁର୍ନୀତିକୁ ନେଇକି କିମ୍ବା ଯାହା ବି କିଛି ସେଇଟା ତ ସମୟ ଅନୁସାରେ
ତାଙ୍କ ନାଁରେ କାହିଁକି ଆସିଲା? ଏଠି ତ ନିଜେ ପ୍ରଭାରୀ ଥିଲେ, ସେ ଯେଉଁ ପ୍ରଭାରୀ ଅଜୟ କୁମାର ଏଠି ପଡ଼ିକି ରହୁଥିଲେ, ଟିକେଟ୍ ବାଣ୍ଟିବା ଗୋଟେ ସିଷ୍ଟମ୍ କରିଥିଲେ ଏବଂ ଟିକେଟ୍ ବାଣ୍ଟିଲା ବେଳେ ମଧ୍ୟ ତାଙ୍କର ଗୋଟେ ଦବଦବା ରହୁଥିଲା, ସେ ଅମୁକ ଲୋକକୁ ଦିଆଯିବ ନାହିଁ, ଅମୁକ ଲୋକକୁ ଦିଆଯିବ, ଏକଥା ସେ କହୁଥିଲେ, ମୁଁ ନିଜେ ଶୁଣିଛି। ଏଣୁ ସିଏ ଯଦି ଶରତ ପଟ୍ଟନାୟକ ତ ପ୍ରେସିଡେଣ୍ଟ ଥାଇକି ଥିଲେ, କିନ୍ତୁ ସେ ତାଙ୍କର ଭୋଟରେ ଲାଗିଯାଇଥିଲେ, ସେତେବେଳକୁ ଚାଲି ଯାଇଥିଲେ। ଏ ସବୁ କଥା ଅଜୟ କୁମାରକୁ ପଚାରିଲେ ସେ କହିବେ କ'ଣ କ'ଣ ପାଇଁକି ହେଲା, ମାନେ କିପରି ଭାବରେ ନିର୍ବାଚନରେ କିଏ କିଏ ଛିଡ଼ା ହେଲେ, କାହିଁକି ଛିଡ଼ା ହେଲେ, ଧରି ନିଆଯାଉ କେଉଁଠି କାହାକୁ ଛିଡ଼ା କରାଗଲା, ସେଥିରେ ମଧ୍ୟ ପ୍ରଭାରୀ ବା କେନ୍ଦ୍ର ସରକାରଙ୍କ ଯିଏ ପ୍ରତିନିଧି ଏଠି ଥିଲେ ସେ ତାଙ୍କୁ ଉପରେ ଦାୟିତ୍ୱ ଥିଲା, ତାଙ୍କୁ ପଚାରିବା ଦରକାର, ସେ ଜାଣି ସେ ତାଙ୍କଠୁ ଖବର ନେବା ଦରକାର।
ଏ ପ୍ରସଙ୍ଗରେ ଯେତେବେଳେ ଆଲିଗେସନ୍ ଆସିଲା, ଶରତ ପଟ୍ଟନାୟକ କହିଲେ ଯେ ଯଦି କେହି ନିର୍ବାଚନରେ ମୋର କୌଣସି ପ୍ରକାର ତ୍ରୁଟି ଥାଏ ବୋଲି ପ୍ରମାଣିତ କରେ, ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି, ଏ କଥା ମଧ୍ୟ ସେ କହିଥିଲେ। ଦ୍ୱିତୀୟ ଅନ୍ୟ ପକ୍ଷରେ ଦେଖିବାକୁ ମିଳିଲା ଯେ ଯେମିତି ରାଜନୀତିରେ ଆଜ୍ ୟୁଜୁଆଲ୍ ହୁଏ, କିଛି ନେତା ଯାଇକି ଦିଲ୍ଲୀ ଦରବାରରେ ମଧ୍ୟ ଆପଣଙ୍କର ପହଞ୍ଚି ଯାଇଥିଲେ, ଯେଉଁମାନେ ସବୁ ବରିଷ୍ଠ ଆପଣଙ୍କର ଯେଉଁ ଜିଲ୍ଲା ଅଧିର ମୁଖ୍ୟ ଥିଲେ, ସେମାନଙ୍କୁ ଯେତେବେଳେ ବହିଷ୍କୃତ କରାଗଲା ସେ ସମୟରେ ତୁମ୍ବି ତୋଫାନ ଉଠିଥିଲା। ତେଣୁ ଆପାତତଃ ଏ କଥାଟା ତ ସ୍ପଷ୍ଟ ଜଣାପଡ଼ୁଥିଲା ଯେ କଂଗ୍ରେସ ଭିତରେ ଗୋଟେ କିଛି ଘମାଘୋଟ ଲଢ଼େଇ ଚାଲିଛି, ଯେଉଁ କଥାକୁ ଅଜୟ କୁମାର ହୁଏତ
କେଉଁଠି ପ୍ରମାଣ ଆସିଲା କି ଆମ ପାଖରେ ତ କିଛି ଆମେ ଜାଣିପାରିଲୁ ନାହିଁ। ଯଦି ଥିବ ତାହେଲେ ସେ ଅଜୟ କୁମାର କହିପାରିବେ, ତାଙ୍କୁ ପଚାରିବ ନା ଆଉ ଆମକୁ ପଚାରିଲେ କେମିତି ଆମେ ଜାଣିବା?